ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆକ୍ଚୁଆଲି ମୁଁ ଟିକେ ରେଗୁଲାରଲି ଭିଡ଼ିଓ ବନେଇ ପାରୁନି, ଯେହେତୁ ମୋ ଛୋଟ ଛୁଆ ଅଛି, ତ ତାର ବି କେୟାର ନେବାକୁ ପଡ଼ୁଛି। ସେଇଥିପାଇଁ ଆପଣଙ୍କୁ ବହୁତ ଗ୍ୟାପ୍ ଗ୍ୟାପ୍ରେ ଭିଡ଼ିଓ ଟିକେ ଟିକେ ପକାଉଛି। ତ ଚାଲନ୍ତୁ, ଆଜି ଶୁକ୍ରବାର ଅଛି, ତ ଆଜିର କ'ଣ ସ୍ପେଶାଲ୍ ଆଇଟମ୍ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଚିକେନ୍ ପଲଉ। ଏଇଟା ବହୁତ କମ୍ ଟାଇମ୍ରେ ବି ହୁଏ। ତ ଚାଲନ୍ତୁ, ମୁଁ ଚିକେନ୍ ପଲଉ ପାଇଁ କ'ଣ କ'ଣ ଉପକରଣ ରଖିଛି ଦେଖିବା। ମୁଁ ଚିକେନ୍ ପଲଉ ବନେଇବା ପାଇଁ 600 ଗ୍ରାମ ଚିକେନ୍ ନେଇଛି। ଆଉ ଚାଉଳ ମୁଁ ଆକ୍ଚୁଆଲି 2 ଜଣଙ୍କ ପାଇଁ କ୍ୱାଣ୍ଟିଟିର ବନଉଛି, ତ ମୁଁ 3 ଗିନା ଭଳିଆ ଚାଉଳ ୟୁଜ୍ କରୁଛି। ପିଆଜ 3ଟା ମୁଁ କାଟିକି ନେଇଛି, ଟମାଟୋ ଗୋଟେ କାଟିକି ନେଇଛି, ଧନିଆ ପତ୍ର ଦେଖନ୍ତୁ ମୁଁ ହାଫ୍ ମାନେ ଗୋଟେ ବିଡ଼ାର ଅଧା କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ କାଶ୍ମୀରୀ ପାଉଡ଼ର ମୁଁ ନେଇଛି, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଆପଣ ବିରିୟାନୀ ମସଲା, ମୁଁ ବିରିୟାନୀ ମସଲା ଯେଉଁ 5 ଟଙ୍କିଆ ପାଉ ସେଇଥିରୁ ପୁରା ଗୋଟେ ନେଇଯାଇଛି। ଆଉ ଲଙ୍କା ମୁଁ ଗୋଟେ ଏଇଠି କାଟିକି ରଖିଥିଲି, କଞ୍ଚା ଲଙ୍କା। ଆଉ ଆପଣ ଗୋଟା ଗରମ ମସଲା ଦେଖନ୍ତୁ, ଗୋଟା ଗରମ ମସଲା ପୁରା ପ୍ୟାକେଟ୍ ସହିତ ଆସୁଛି, ତ ମୁଁ ଗୋଟା ଗରମ ମସଲାର ଯେଉଁ ପ୍ୟାକେଟ୍ ସେଇଥିରୁ ଗୋଟେ ୟୁଜ୍ କରିବି। ଆଉ ହଳଦୀ, ଲୁଣ ଏଇଠି ଦେଖନ୍ତୁ, ଆଉ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଦହି ମୁଁ 2-3 ସ୍ପୁନ୍ ଭଳିଆ ନେଇଛି। ଆଉ ଏଇଟା ଆମେ ପଲଉଟା ରିଫାଇନ୍ ଅଏଲ୍ରେ ହିଁ ଏଇଟା କରିବା, ଏଥିରେ ସୋରିଷ ତେଲ ୟୁଜ୍ ହେବନି, ଏଇଟା ରିଫାଇନ୍ ତେଲରେ ରୋଷେଇଟା ହେବ। ଆଉ ପାଣି ଆମେ ନେଇଛେ, ଯେତିକି ଦରକାର ପାଣି ଦେବା। ଆଉ ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି ଦେଖନ୍ତୁ, ତାପରେ ତେଲ ଦେଇଦେଲି, ତେଲ 4-5 ସ୍ପୁନ୍ ଭଳିଆ ଦେଇଛି। ଦେଖନ୍ତୁ ତେଲଟା ଏବେ ଗରମ ହେଇଗଲା, ତ ମୁଁ ଏବେ ଚିନି ଟିକେ ନାକୁ ଦେଇଦେଉଛି। ଦେଖନ୍ତୁ ଚିନିଟା ଏବେ ପୁରା ଭୁରଭୁର ହେଇଗଲାଣି, ତ ମୁଁ ଏବେ ପିଆଜ ଦେଇଦେବି। ଦେଖନ୍ତୁ ବର୍ତ୍ତମାନ ପିଆଜଟା କେମିତି ପୁରା ରେଡ଼୍ ବ୍ରାଉନ୍ ହେଇଗଲାଣି। ତ ଏଥର ଆମେ କ'ଣ କରିବା ନା, ପିଆଜ ବଟା ଆପଣ ଯଦି ଚାହିଁବେ ଦେଇପାରିବେ, ନଦେଲେ ବି ଚଳିବ, କାହିଁକିନା ଆମେ ପିଆଜ କାଟିକି ପକେଇଛେ, ସେଥିପାଇଁ ମୁଁ ହାଫ୍ ସ୍ପୁନ୍ ଭଳିଆ ଟିକେ ପିଆଜ ବଟା ଦେଇଦେଉଛି, ନଦେଲେ ବି ଚଳିବ। ଆପଣମାନେ ଯଦି ଚାହିଁବେ ଖାଲି ପିଆଜ କାଟିକି ବି କରିପାରିବେ। ଆଉ ଅଦା ରସୁଣ ବଟା ମୁଁ ନେଇଛି, ଦେଖନ୍ତୁ ଅଦା ରସୁଣ ବଟା ମୁଁ ଗୋଟେ ସ୍ପୁନ୍ ପୁରା ନେଇଛି। ତାପରେ ଆମେ ଆକୁ ଭାଜିବା। ଦେଖନ୍ତୁ ପିଆଜ ବଟା ଆଉ ଅଦା ରସୁଣ ପେଷ୍ଟ ଯେଉଁ ପକେଇଥିଲି ସେ ହେଇଗଲାଣି। ତେବେ ମୁଁ ଟମାଟୋଟା ଯେଉଁ ରଖିଥିଲି ତାକୁ ଦେଇଦେବି। ଟମାଟୋ ଦେଲା ପରେ ଟିକେ ଏମିତି ଘାଣ୍ଟି ଦେବା। ତାପରେ ସାଙ୍ଗେ ସାଙ୍ଗେ ମୁଁ ସବୁ ଯେଉଁ ରଖିଥିଲି ଯେଉଁ ସବୁ ଗୁଣ୍ଡ ମସଲା, ଯେମିତିକି ବିରିୟାନୀ ମସଲା ପୁରା ଗୋଟେ ପ୍ୟାକେଟ୍ ନେଇଯିବା। ବିରିୟାନୀ ମସଲା, ଜିରା ଧନିଆ ସବୁ ହାଫ୍ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଟିକେ ଅଧିକ ନେବେ, ଆପଣ ଯଦି ରାଗ ଖାଉଥିବେ ତ ବହୁତ ଭଲ ଟେଷ୍ଟ ପାଇଁ ଟିକେ ଲଙ୍କା ଗୁଣ୍ଡ ଅଧିକ ପକାଇବେ। ଲୁଣ ଆପଣ ସ୍ୱାଦ ହିସାବରେ ଦେଖିକି ନେବେ। ଦେଖନ୍ତୁ ମୁଁ ଏବେ ହଳଦୀ ବି ପକାଇ ଦେଇଛି। ଯେଉଁ ଗରମ ମସଲା ବି ରଖିଥିଲେ ତାକୁ ବି ଏଇ ଗୁଣ୍ଡ ମସଲା ପରେ ପରେ ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା ବି ଦେଇଦେଇଛି। ଏବେ ସ୍ଲାଇଟ୍ ପାଣି ଦେଇଦେଲି। ଦେଖନ୍ତୁ ସ୍ଲାଇଟ୍ ଟିକେ ଗୁଣ୍ଡ ମସଲା ପକାଇଲି ଯେହେତୁ ଟିକେ ସ୍ଲାଇଟ୍ ପାଣି ଦେଇଦେଇଛି, ନହେଲେ ମସଲା ଗୁଡ଼ା ଲାଗିଯିବ, ତ ସ୍ଲାଇଟ୍ ଟିକେ ପାଣି ଦେଇଦେଇଛି। ଦେଖନ୍ତୁ ମୁଁ ତାକୁ ଭଲସେ ପୁରା ଘାଣ୍ଟି ଦେଲି। ଦେଖନ୍ତୁ ମସଲାଟା କଲର୍ କେମିତି ଆସିଛି, ଆଉ ବି ପାଣି ଦେଇଦେବା, ଯେହେତୁ ଗୁଣ୍ଡ ମସଲା ଟିକେ ପକେଇଲେ ତଳେ ନ ଲାଗିବା ପାଇଁ ଟିକେ ପାଣି ଦେଇଦେବା। ଦେଖନ୍ତୁ କଲର୍ଟା କେମିତି ହେଇଛି। ତାପରେ ଆକୁ ଏବେ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, ମସଲାଟା ଟିକେ ସିଝିବ, 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ମସଲାରୁ ପୁରା ତେଲ ବାହାରିଗଲାଣି, ତ ମସଲା ପୁରା ରେଡ଼ି। ତାପରେ ଆମେ ଆଗ ଚିକେନଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ଦହିଟା ରଖିଥିଲି ତାକୁ ଏମିତି ଟିକେ ଘାଣ୍ଟି ଦେବେ, ଏମିତି ଟିକେ ଘାଣ୍ଟି ଦେବେ। ଆଉ ଏବେ ଦେଖନ୍ତୁ, ଆମ ଚିକେନଟା ବି ପୁରା ମାନେ ଫୁଟିଗଲାଣି। ଦେଖନ୍ତୁ, ଚିକେନଟା ବି ପୁରା ଫୁଟିକି କେମିତି କଲର୍ ଆସିଲାଣି। ଚିକେନ ବି ଏବେ 20% ମାନେ 30% ପାଖାପାଖି ସିଝିଗଲାଣି। ଦେଖନ୍ତୁ, ଫୁଟିଗଲାଣି। ତ ପୁରା ଗ୍ୟାସଟାକୁ ସିମ୍ କରିବେ। ତାପରେ ଦହିଟାକୁ ଯେଉଁ ଏମିତି ଫେଣ୍ଟିକି ରଖିଥିବେ ତାକୁ ଟିକେ ନାକୁ ଫେଣ୍ଟି ଦେବେ। ଫେଣ୍ଟିକି ଯେଉଁ ରଖିଥିବେ ତାକୁ ଆମେ ଦେଇଦେବା। ମୁଁ ଏଇଟା 4ରୁ 4 ସ୍ପୁନ୍ ପାଖାପାଖି ନେଇଛି। ଦେଖନ୍ତୁ, ଦହିଟାକୁ ପକେଇଦେଲି। ଏବେ ସିମ୍ କରିକି ହିଁ ଦହିଟାକୁ ପକେଇବେ। ଗ୍ୟାସ୍ ଯେତେ ପାରିବେ ପୁରା ସିମ୍ ରଖିକି ହିଁ ଦହିଟାକୁ ଦେବେ। ଦହିଟାକୁ ବି ଭଲସେ ଟିକେ ଘାଣ୍ଟି ଦେବେ। ତାପରେ ପୁଣି ଆଉ 5 ମିନିଟ୍ ପାଇଁ ଟିକେ କଭର୍ କରିଦେବା। ପୁଣି ଆଉ 5 ମିନିଟ୍ ପାଇଁ ମୁଁ ଦେଇଦେଉଛି। ଏବେ ଟିକେ ଜୋରରେ ବି ଗ୍ୟାସ୍ଟା ଦେବି, ଟିକେ ଜଷ୍ଟ ଫୁଟିବା ପାଇଁ। ଦେଖନ୍ତୁ, ଏବେ ଚିକେନଟାରୁ କେମିତି ପୁରା ମାନେ ପୁରା ତେଲ ପୁରା ଛାଡ଼ି ଆସିଲାଣି। ଚିକେନଟା ବି ଏବେ 50% ହେଇଗଲାଣି। ତ ଏବେ ଆମେ ଚାଉଳଟାକୁ ପକେଇଦେବା।
Stranded in the open, dried out tears of sorrow, lacking all emotion.
ଚାଉଳକୁ ବି ଟିକେ ମସଲା ସହିତ ମିଶାଇଦେବା। ଆକ୍ଚୁଆଲି ଏଇଟା ବାସୁମତୀ ରାଇସ୍ ନେବେ। ଯେତେ ଲମ୍ବା ରାଇସ୍ଟା ନେବେ ସେତେ ଏଇଟା ବହୁତ ଭଲ ଲାଗିବ ଟେଷ୍ଟଟା। ତ ମୁଁ ଏଥିରେ ବାସୁମତୀ ରାଇସ୍ ହିଁ ୟୁଜ୍ କରିଛି। ସେଇ ବାଉଲରେ 2 ବାଉଲ ପାଣି ନେଇଛି। ଯେତିକି ଚାଉଳ ନେଇଥିବା ତାର 2 ଡବଲ ପାଣି ନେବା। ମୁଁ 2ଟା ତେଜପତ୍ର ପକାଇଦେବି ପାଣି ଦେଲା ପରେ। ତାପରେ ଆକୁ ଘୋଡ଼େଇ ଦେବା। ମୁଁ ଏବେ ଗ୍ୟାସ୍ ପୁରା ଜୋରରେ ରଖିଛି। ଆକୁ ଘୋଡ଼େଇ ଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମେ ଯେଉଁ ପାଣି ଦେଇଥିଲେ ସେ କେତେ ସୁନ୍ଦର ପୁରା ମାନେ ପୁରା ଫୁଟିଗଲାଣି। ଚାଉଳଟା ବି ହେଇ ଆସିଲାଣି, ଆଉ ହେବ ତଥାପି। ଏବେ ଆମେ ଧନିଆ ପତ୍ର ଯେଉଁ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ଯେଉଁ କାଟି ରଖିଥିଲି ତାକୁ ଦେଇଦେଇକି ଏବେ ଆକ୍ଚୁଆଲି ସିମ୍ କରିଦେଇଛି। ସିମ୍ରେ ଏବେ 10 ମିନିଟ୍ ବସିବ, କାରଣ ଚାଉଳଟା ବି ସିଝିବ, ଚିକେନଟା ବି ଟିକେ ସିଝିବ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଚିକେନ ପଲଉ। ଏବେ ଆମେ ଟିକେ ନାକୁ ଗୋଲମରିଚ ଗୁଣ୍ଡ ତା ଉପରେ ପକେଇଦେବା। ଟିକେ ଗୋଲମରିଚ ମୁଁ ଗୁଣ୍ଡ ଯେଉଁ କରିକି ଟିକେ ପକେଇଦେବା। ତାର ପୁରା ଅଲଗା ପ୍ରକାର ଗୋଟେ ବାସ୍ନା ଆସିଲା। ଗୋଲମରିଚ ଗୁଣ୍ଡ ପକେଇ ଟିକେ ଏମିତି ଘାଣ୍ଟି ଦେବେ, ଜଷ୍ଟ ଟିକେ ଏପଟ ସେପଟ କରିଦେବେ।
ୱାଓ, କ'ଣ ବାସ୍ନା ଆସୁଛି! ଆଜି ଆକ୍ଚୁଆଲି ପ୍ରଥମ ଥର ପାଇଁ ମୋ ହଜବେଣ୍ଡ ଆପଣଙ୍କ ଫ୍ରଣ୍ଟକୁ ଆସିବେ। ସିଏ ସବୁବେଳେ ଭିଡ଼ିଓ ସୁଟିଂ କରନ୍ତି, ତ ଆଜି ସିଏ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବେ କେମିତି କ'ଣ ଲାଗୁଛି ବୋଲି ଟେଷ୍ଟଟା। ଆଉ ପିହୁର ମୋର ଆଜି ତାଙ୍କର ସୁଟିଂ କରିବୁ।
ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଆମର ଯେଉଁ ସ୍ପେଶିଆଲ୍ ଆଇଟମ୍ ଅଛି, ଚିକେନ୍ ପଲଉ ବନେଇଛନ୍ତି ଆଜି ଶୁଭଶ୍ରୀ। ତ କଥା ହେଉଛି, ମୁଁ ସବୁବେଳେ ଟିକେ ହେଜିଟେଟ୍ କରେ ମାନେ କ୍ୟାମେରା ଆଗକୁ ଆସିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ସେ ଆଜି ମୋତେ ବହୁତ ବାଧ୍ୟ କଲେ କି ତୁମେ କାହିଁକି ଆସୁନ, ଫ୍ୟାମିଲିରେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ସାରିଲେଣି। ତ ମୁଁ କହିଲି ଠିକ୍ ଅଛି, ଆଜିଠୁ ମୁଁ ଫୁଡ଼୍ ରିଭ୍ୟୁ କରିବି, ମାନେ ସିଏ ରୋଷେଇ କରିବେ ଆଉ ରିଭ୍ୟୁ ମୁଁ କରିବି, ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ହେବ। ଦେଖାଯାଉ, ଆପଣ କହିବେ କେମିତି, ଯଦି ଭଲ ଲାଗୁଛି ନା ନାହିଁ ସେଇଟା ଆପଣ ଜଣାଇବେ ମୋତେ। ଚାଲନ୍ତୁ, ମୁଁ ଆଜି ୟାକୁ ଟେଷ୍ଟ କରୁଛି, କେମିତି ହେଇଛି ମୁଁ ଆପଣଙ୍କୁ ଜଣାଉଛି। ରାଇସ୍ ତ ଦେଖିବାକୁ ବହୁତ ଅଛି, ମାନେ ବହୁତ ବଢ଼ିଆ ଅଛି। ଆଉ ମେନ୍ ହେଉଛି ଗୋଟେ ପଲଉର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ରାଇସ୍ଟା ଆପଣ ଖିଲା ଖିଲା ପୁରା ରହିବ, ମାନେ ଏମିତି ନୁହଁ ଯେ ଯାଉ ଯାଉ ହେଇଗଲେ ଭଲ ଲାଗିବନି। ତ ରାଇସ୍ଟା ସୁନ୍ଦର ଦେଖାଯାଉଛି। Let me taste first. ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ଖାସ କରି ଯେଉଁ ଗୋଲମରିଚ ଗୁଣ୍ଡର ଫ୍ଲେଭରଟା ବହୁତ ବଢ଼ିଆ ମାତ୍ରାରେ ଆସୁଛି। ଆଉ ଯେହେତୁ ଚିକେନର ଗ୍ରେଭିଟା ଅଛି, ତ ସେଟା ରାଇସ୍ ସହିତ ବଢ଼ିଆ ସେ ମିଶିଯାଇଛି। ଆଉ
କଚୁମ୍ବର କେମିତି ଲାଗୁଛି?
ଟେଷ୍ଟ କରୁଛି। ଚିକେନ୍ ବି ପୁରା ପୁରା ଭଲସେ ସିଝି ଯାଇଛି। କଚୁମ୍ବର ଟେଷ୍ଟ କରିବା। ୱାଓ, ମସ୍ତ ହେଇଛି। ମାନେ ଆଜି ଫ୍ରାଇଡ଼େରେ ଏଇଭଳିଆ ଲଞ୍ଚ ଗୋଟେ କାଇଣ୍ଡ ଅଫ୍ ଡ୍ରିମ୍ ଏଇଟା ଗୋଟେ କହିବାକୁ ଗଲେ। ଠିକ୍ ଅଛି, ବହୁତ ବଢ଼ିଆ ରୋଷେଇ କରିଛନ୍ତି। ତ ଆପଣମାନେ ବି ଏଇଭଳିଆ ଭାବେ ଚେଷ୍ଟା କରନ୍ତୁ, ରୋଷେଇ କରନ୍ତୁ, ଆଉ ଆପଣମାନେ ବି ଏଇଭଳି ଭାବେ ଭଲ ପାଇବା ବି ଦେଇଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଯେଉଁ ଆପଣମାନଙ୍କ ପାଇଁ ଆଜି ଚିକେନ୍ ପଲଉ ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆକ୍ଚୁଆଲି ଏଇଟା ବହୁତ କମ୍ ଟାଇମ୍ରେ ହୁଏ, ତ ଆପଣମାନେ ଯଦି ଜଲ୍ଦିରେ ଅଛନ୍ତି ତାହେଲେ ଏଇ ରେସିପିଟା ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଚିକେନ୍ ପଲଉ ସହିତ ତ କଚୁମ୍ବର ମାନେ ବହୁତ ବେଷ୍ଟ। ଆପଣ ବହୁତ କମ୍ ଟାଇମ୍ରେ ଏଇ ରେସିପିଟାକୁ ବନେଇ ପାରିବେ। ତ ଆପଣ ଏଇଟାକୁ ନିହାତି ବନାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।